ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ମୃତ ପଶ୍ଚା କର୍ମ ବିପାକ ସମ୍ବନ୍ଧରେ ଆଲୋଚନା କରିବା। ପିଲା ଜନ୍ମ ହଉ ହଉ ମରିଯିବା ଏବଂ ଜନ୍ମ ହେବା ପୂର୍ବରୁ ମରି ଜନ୍ମ ହେବା, ସେହି ସମ୍ବନ୍ଧରେ ଆମେ ଆଲୋଚନା କରିବା। ଭୃଗୁ ଋଷି କହିଲେ, ମଧ୍ୟାହ୍ନ ସମୟରେ ତୀର୍ଥ ପର୍ଯ୍ୟଟନକାରୀ ମେଖଳା ଅଜିନ ଓ ଦଣ୍ଡଧାରୀ, ତ୍ରିଶୂଳ ଜଟାଧାରୀ ଓ ଶୁଚି ବିଶିଷ୍ଟ ଆଉ ଶତ ସଂଖ୍ୟକ ବ୍ରହ୍ମଚର୍ଯ୍ୟଯୁକ୍ତ ଅତି ବୁଦ୍ଧିମାନ ଭିକ୍ଷାକାରୀ ଦେବନାମକ ବିଖ୍ୟାତ ଜଣେ ବ୍ରାହ୍ମଣ ବିଧାତାଙ୍କ ଆଶ୍ରମ ସମାନ ଏକ ଆଶ୍ରମ ଦେଖିଲେ। ସେ ଆଶ୍ରମବାସୀ ପ୍ରଫୁଲ୍ଲ ଚିତ୍ତରେ ସେମାନଙ୍କୁ ଅର୍ଘ୍ୟ ଓ ଆସନ ଦେଲେ। ଦେବନାମକ ବ୍ରାହ୍ମଣ ସେହି ଗୃହକୁ ବାଳକ ଶୂନ୍ୟ ଦେଖି ଆଦର ସହିତ ସେହି ଆଶ୍ରମବାସୀଙ୍କୁ ପଚାରିଲେ, ହେ ବିପ୍ରବର, ତୁମ୍ଭ ଗୃହରେ ବାଳକ କାହିଁକି ଦେଖାଯାଉନାହାନ୍ତି? ବାଳକଙ୍କ ଅଭାବରୁ ଏଇ ଗୃହ ଶୋଭା ପାଉନାହିଁ। ବ୍ରାହ୍ମଣ ଦେବଙ୍କ ଏଇ କଥା ଶୁଣି ଉପସ୍ଥିତ ବିଶ୍ୱଶର୍ମା ନାମକ ଦ୍ୱିଜ କହିଲେ, ହେ ବ୍ରାହ୍ମଣ ଦେବତା, କ'ଣ କହିବି? ମୋର ଯେଉଁ ବାଳକ ନିମିତ୍ତ ମହାଦୁଃଖ, ତାହା କହିବାକୁ ହୃଦୟ ବିଦୀର୍ଣ୍ଣ ହେଇଯାଉଛି। ଜାୟନ୍ତେ ଚ ମ୍ରିୟନ୍ତେ ଚ ବାଳକଶ୍ଚ ଗୃହେ ମମ, ଯେନ ଦୁଃଖେନ ବିଭ୍ରାନ୍ତା ନାମେ ବୁଦ୍ଧି ପ୍ରକାଶତେ। ମୋର ଗୃହରେ ବାଳକ ଜନ୍ମ ହେଉଅଛି ଏବଂ ମରୁଅଛନ୍ତି, ସେଇ ଦୁଃଖରେ ମୋହର ବୁଦ୍ଧି ବିଚଳିତ ହୋଇଯାଉଅଛି, ତାହା ଆଉ ପ୍ରକାଶ କରିବାକୁ ଶକ୍ତି ପାଉନାହିଁ। ଏହା କହି କାନ୍ଦି ପକାଇଲେ ଦ୍ୱିଜ ପ୍ରବର। ଏହି କଥା ଶୁଣି ବୁଦ୍ଧିମାନ ଦେବନାମକ ବ୍ରାହ୍ମଣ ଗୋସାଇଁ କ୍ଷଣକାଳ ମୌନ ରହି ସ୍ନାନ ନିମନ୍ତେ ପ୍ରସ୍ଥାନ କଲେ। ବିଶ୍ୱଶର୍ମା ବ୍ରାହ୍ମଣ ମନେ ମନେ ବିଚାର କଲେ, ଆଜି କ'ଣ ଏଇ ଅତିଥି ମୋ ଗୃହରୁ ଚାଲିଯିବେ? ଏଇଆ ଭାବି ତାଙ୍କ ପଛେ ପଛେ ଗମନ କଲେ। ଧାର୍ମିକ ବିଶ୍ୱଶର୍ମା ବ୍ରାହ୍ମଣ ତାଙ୍କ ପଛ ମଧ୍ୟ ଅନୁସରଣ କଲେ, କାହିଁକି କାଳେ ନ ଆସିବେ। ଅତିଥି ଫେରିଗଲେ ଯେଉଁ ପାପ ଲାଗେ, ସେଇ ପାପକୁ ଭୟ କରି ଆଜି ତାଙ୍କ ପଛେ ପଛେ ଅନୁସରଣ କରି ଚାଲିଛନ୍ତି। ସାକ୍ଷାତ ବିଷ୍ଣୁ ଶିବ ସ୍ରଷ୍ଟା ସର୍ବଦେବ ମୟ ଅତିଥି, ଆଗତ୍ୟ ବିମୁଖ ଜାତ ହ୍ୟହଂ ଯା ପାପେନ ବେଷ୍ଟତା। ଅତିଥି ଯେ ସେ ସାକ୍ଷାତ ବିଷ୍ଣୁ, ଶିବ, ବ୍ରହ୍ମା ଓ ସକଳ ସ୍ୱରୂପ ଅଟନ୍ତି। ସେ ଗୃହକୁ ଆସି ଫେରିଗଲେ ଯେଉଁ ପାପରେ ଭାଗି ହେବି, ସେହି ଭୟରେ ଆଜି ଚାଲିଛନ୍ତି। ଅତିଥି ଯଦ୍ ଗୃହେ ଭୁଙ୍କ୍ତେ ତସ୍ୟ ସ୍ୱର୍ଗ ଗତି ଧ୍ରୁବଂ, ନୈରାଶ୍ୟ ଯଦ୍ ଗୃହେ ପ୍ରାପ୍ତ ସ ପାପୀ ନିରୟଂ ବ୍ରଜତେ। ଅତିଥି ଯାହା ଘରେ ଭୋଜନ କରେ, ସେ ନିଶ୍ଚୟ ସ୍ୱର୍ଗ ଗତି ଲାଭ କରିବ। ଯାହା ଘରୁ ନିରାଶ ହୋଇ ଅତିଥି ଫେରିଯାଆନ୍ତି, ସେ ପାପୀ ହୋଇ ନରକ ଭୋଗ କରିବ। ଏହି କଥାକୁ ଭାବି ବିଶ୍ୱଶର୍ମା ମନ ଦୁଃଖରେ ବା ଚିନ୍ତା କରି ବାରମ୍ବାର ବିଳାପ କରି ମନ ଦୁଃଖରେ ବିଚଳିତ ହୋଇ ଘନ ଅରଣ୍ୟ ମଧ୍ୟକୁ ପ୍ରବେଶ କଲେ ଏବଂ ଗଙ୍ଗା କୂଳରେ ରହି ଅତି କଠୋର ତପସ୍ୟା କରିବାକୁ ଆରମ୍ଭ କଲେ। ସେହି ଆଶ୍ରମର ସରଳା ସେହି ଆଶ୍ରମର ସରଳାନକରଣ ସମସ୍ତ ମୁନିମାନେ ଧୀରେ ତାଙ୍କର ଏ କଠୋର ତପ ଦେଖି ସମସ୍ତେ ତାଙ୍କ ନିକଟରେ ଉପସ୍ଥିତ ହେଲେ ଏବଂ କାରଣ ପୁଛିଲେ, କେଉଁ କାରଣ ପାଇଁ ଏ କଠୋର ବ୍ରତ କରୁଅଛ ହେ ମୁନି? ସେ ମୁନିମାନଙ୍କ କଥା ଶୁଣି ଅତିଥିଙ୍କର କାହିଁକି ଘରୁ ପଳାୟନ, ଏହା କେଉଁ ଦେଶରୁ ଘଟିଲା, ଋଷିମାନଙ୍କୁ ଏଇ କଥା କହିଲେ। ଋଷିମାନେ ସାନ୍ତ୍ୱନା ଦେଇ କହିଲେ, ଆମ କଥାକୁ ଧ୍ୟାନପୂର୍ବକ ଶ୍ରବଣ କର। ମୃତ ପ୍ରଜୋପ ବୃଷଳନ୍ତ ଦନମତିଗହିତଂ ତେନା ଗତ୍ୟଂ ଗତୋ ବ୍ରଜ ବୃଷଳସ୍ତଂ ମୃତ ପ୍ରଜ। ଋଷିମାନେ କହିଲେ, ତୋହର ବାଳକମାନେ ମରିଯିବା କାରଣରୁ ତୁମେ ବୃଷଳ ହେଲ। ତୁମର ଅନତି ଗହୀରତ, ଯାହାଫଳରେ ବା ସେହି କାରଣରୁ ଅତିଥି ଆସି ନ ଖାଇ ତୁମ ଘରୁ ଚାଲିଗଲେ। ବନ୍ଧ୍ୟା ତୁ ବୃଷଳୀ ପ୍ରୋକ୍ତା କୁମାରୀ ଯା ରଜସ୍ୱଳା ତଦନ୍ନଂ ଯେପି ଚାନନ୍ତି ବୃଷଳାସ୍ତେ ପ୍ରକୀର୍ତ୍ତିତା। ବନ୍ଧ୍ୟା ନାରୀକୁ ବୃଷଳୀ କୁହାଯାଏ, ରଜସ୍ୱଳା କୁମାରୀ କନ୍ୟାକୁ ମଧ୍ୟ ବୃଷଳୀ କୁହାଯାଏ। ଏମାନଙ୍କର ଅନ୍ନ ଯେଉଁମାନେ ଭକ୍ଷଣ କରନ୍ତି ତାଙ୍କୁ ମଧ୍ୟ ବୃଷଳ କହନ୍ତି। ଏଣୁ ଅତିଥି ତୁମ ଗୃହକୁ ଆସି ଫେରି ଚାଲିଗଲେ। ଏଇ କଥା ଶୁଣି ଦୁଃଖମଗ୍ନ ହୋଇ ପଚାରିଲେ, ହେ ବ୍ରାହ୍ମଣ ଗୋସାଇଁ, ମୋତେ ଦୟାପୂର୍ବକ କୁହନ୍ତୁ, ମୁଁ ଏ ଦୋଷରୁ ବା ଏ ବୃଷଳତ୍ୱକୁ ଉପାର୍ଜନ କରି ଏଇ ଦୋଷକୁ ଯେଉଁ ଉପାର୍ଜନ କଲି ସେ ସବୁ କଥା ମୋତେ ବିସ୍ତାର ପୂର୍ବକ କୁହନ୍ତୁ ଏବଂ ସେ ଦୋଷରୁ କେମିତି ମୁକ୍ତି ଲାଭ କରିବି ତାହା ମଧ୍ୟ କୁହନ୍ତୁ। ଶୃଣୁ ବିପ୍ରପୁରା ସ୍ନାତଂ ଗତସ୍ତ୍ୱଂ ସରିତଂ ତଟଂ ଗାବ କତିପୟାସ୍ତତ୍ର ତୁଷାର୍ତ ବାଧିତା ସ୍ୱୟା। ଋଷିମାନେ କହିଲେ, ହେ ବିପ୍ର, ଶ୍ରବଣ କର। ପୂର୍ବ କାଳରେ ତୁମେ ନଦୀକୁ ସ୍ନାନ କରିବାକୁ ଯାଇଥିଲ। ସେଠାରେ କେତେକ ଗୋରୁ ତୃଷାର୍ତ ଓ ବ୍ୟାଧି ପୀଡ଼ିତ ହୋଇ ଜଳପାନ କରିବା ନିମନ୍ତେ ନଦୀକି ଯାଇଥିଲେ। ତୁମେ ତାଙ୍କ ଜଳପାନରେ ବିଘ୍ନ କରି ବାଧା ଦେଇ ଘଉଡ଼ାଇ ଦେଇଥିଲ। ଏଣୁ ତୁମର ସନ୍ତାନମାନେ ଅଳ୍ପାୟୁ ହୋଇ ନଷ୍ଟ ହୋଇ ଯାଉଛନ୍ତି। ବିପ୍ର ଏଇ କଥା ଶୁଣି ଚକିତ ହୋଇଗଲେ। ଅତି ଅଦ୍ଭୁତ କଥା ଶୁଣି କହିଲେ, ହେ ମହାମତେ, କେଉଁ ଉପାୟ ବା ବ୍ରତ ଦ୍ୱାରା କେଉଁ ନିୟମ ଅନୁସାରେ ମୁକ୍ତି ହେବି ତାହା ମୋ ପ୍ରତି ଅନୁଗ୍ରହ କରି କୁହନ୍ତୁ। ରାଜତିମା ସମଭ୍ୟର୍ଚ୍ୟ ହୋମଂ କୁର୍ଯ୍ୟ ଚ ବୈଷ୍ଣବଂ ଆହୂୟ ବେଦ ବିହାସଂ ଶ୍ରଦ୍ଧୟା ପୂଜ୍ୟ ଯତ୍ନତଃ। ସେହି ମୁନିମାନେ କହିଲେ, ହେ ବିପ୍ର, ରୂପାରେ ଗୋଟିଏ ଆମ୍ବ ସଦୃଶ ବିପ୍ର ନିର୍ମାଣ କରି ତାହାକୁ ପୂଜା କରି ବିଷ୍ଣୁ ମନ୍ତ୍ରରେ ହୋମ କରି ବେଦବିଧି ବ୍ରାହ୍ମଣଙ୍କୁ ଶ୍ରଦ୍ଧାରେ ଯତ୍ନପୂର୍ବକ ପୂଜାର୍ଚ୍ଚନା କରିବ। ବ୍ରାହ୍ମଣ ଗୋସାଇଁକି ପୂଜାର୍ଚ୍ଚନା କରିବ। ଦୋଷ ଶାନ୍ତି ହେବା ନିମନ୍ତେ ବିପ୍ରଙ୍କୁ ସେ ପ୍ରତିମାକୁ ଦାନ କରିବ। ବ୍ରାହ୍ମଣକୁ ତୃପ୍ତି କରାଇ କୁଟୁମ୍ବ ସହିତ ଭୋଜନ କରିବ। ତାହାପରେ ଅଳ୍ପ ମାତ୍ର ଗୋରୁମାନଙ୍କ ଶୁଶ୍ରୂଷା କରିବ। ତେବେ ଯାଇ ଏଇ ବୃଷଳତ୍ୱ ଦୋଷରୁ ପାର ହୋଇବ। ବୃଷଳତ୍ୱ ଦୋଷ ହେଲେ ସନ୍ତାନମାନେ ଜନ୍ମ ହୋଇକିରି ମରିଯାଆନ୍ତି ଏବଂ ଜନ୍ମ ହୋଇକିରି ମରିଯାଆନ୍ତି ଏବଂ ସେ ନିସନ୍ତାନ ହୁଏ। ଗୋମାତାଙ୍କୁ ବାଧିବା କାରଣରୁ ଏଭଳି ଦଣ୍ଡପ୍ରାପ୍ତ ହୋଇଥିଲା। ଏଣୁ ଏ ଦୁଃଖ ତୁମେ ଭୋଗୁଥିଲ, ସନ୍ତାନହୀନ ହୋଇବାକୁ ପଡ଼ିଥିଲା। ଏ କର୍ମ କରିବା କାହିଁକି, ଦଣ୍ଡ ଭୋଗିବା କାହିଁକି? ଏଣୁ ଗୋ ବ୍ରାହ୍ମଣଙ୍କୁ ଦଣ୍ଡବତ କରି ଆଜି ଆମେ ଏଇ କଥାକୁ ଏଇଠି ରଖିବା। ପ୍ରିୟ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଦେଖାହେବ। ନମସ୍କାର।